ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଆମେ ବି ଭଲରେ ଅଛୁ। ଲିଆ ବଡ଼ିକୁ ବହୁତ ସମସ୍ତେ ଭଲ ଭଲ କମେଣ୍ଟ ଦେଲେ, ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍, ବହୁତ ଭଲ ଲାଗ୍ସି, ବହୁତ ଟେଷ୍ଟି ବି ଲାଗ୍ସି। ଭାଜିକିନା ବି ଦେଖେଇବି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଆଉ ଆଜି ତ ମାର୍କେଟ ବଜାର, ଏଇଟା ବହଳ ଶାଗ ଆଣିଛୁ ଆଉ ଫଣସ ତରକାରୀ ତ ଦେଖେଇଛି, ଆଉ ବି ଦେଖେଇଦେବି। ଏଇଟା ହେଉଛି ବହଳ ଶାଗ, ଏଇଟା 20 ଟଙ୍କା, 20 ନେଇ ସରି 30 ଟଙ୍କା। ଏଇଟା ବହଳ ଶାଗ ଏତିକି ବାଛି ଦେଇଛି। ଏଇଟା ପଣସ, ଏଇଟା ହେଲା 20 ଟଙ୍କା। ଆଉ ତେନ୍ତୁଲି ବି ଅଣା ହେଇଛି। ଦେଖ, ଏଇଟା ହେଲା 50 ଟଙ୍କା ଗୋଟେ କେଜିକି। ଏଇଟା ହିଟେଇକିନା ଶୁଖା ହେବ। ଆପଣମାନେ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍ ଓ କାଣା କାଣା ବନେଇବି ଆପଣମାନେ ଦେଖିନେବେ। ଏଇଟା ବହଳ ଶାଗକୁ ଧୋଇଦେବି, ଗୋଟେ ଜାଗାରେ ରଖୁଛି। ବହଳ ଶାଗ ତ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପସନ୍ଦ ବହଳ ଶାଗ। ଏବେ ଆଗକୁ ପଖାଳ ଦିବସ ଆସୁଛି, ବନେଇବା ପଖାଳ ଦିବସ ଗୋଟେ। ଆଗକୁ ପଖାଳ ଦିବସ ଆସୁଛି, ଗୋଟେ ବ୍ଲଗ୍ ବନେଇବା। ଚାଲନ୍, ଏଇଟା ବହଳ ଶାଗକୁ ମୁଁ ଧୋଇ ଦେସି, ଧୋଇକିନା ଆସୁଛି। ଚାଲନ୍, ଖରାରେ ଟିକେ ଏଇଟା ଶୁଖେଇ ଦେବା ବହଳ ଶାଗକୁ। ଚାଲନ୍ ଯିବା, ଟିକେ ଖରା ଯେନ୍ ପାଖେ ହଉଛି ସେ ପାଖେ ଶୁଖେଇ ଦେବା। ଏ ପାଖରେ ଟିକେ ଖରା ହଉଛି, ଦେଖୁନ୍ ଶୁଖେଇ ଦେଇଛି ଗୋଟେ କୁଲାରେ। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖୁନ୍, ଏଇଟା ଖରାରେ ଶୁଖା ହେଇଛି। ଦେଖୁନ୍, ଛୋଟିଆ ଗଛରେ ଗୋଟେ ଖାନ୍ଦିରେ ଦେଖୁନ୍ ଆମ୍ କେତେ ଆସିଛି। ମୁଁ ତେନ୍ତୁଲିକୁ ହିଟେଇ ଦେସି, ଟିକେ ବତୁରେଇ ଦେବି ଟିକେ ପରା। ତେନ୍ତୁଲି ହିଟେଇ ଦଉଛି, ତାକୁ ଧୋଇକିନା ଶୁଖେଇ ଦେବି। ଆଉ ଟିକେ ପରେ ଏଇଟା ବହଳ ଶାଗ ରାନ୍ଧବି। ଦେଖନ୍, ହିଟେଇ ଦଉଛି ଏବେ ତେନ୍ତୁଲିକୁ, ତାପରେ ହିଟେଇ ଦଉଛି। ଦେଖନ୍, ଏମିତି ହିଟେଇ ଦଉଛି। ଏଇଟା ମାନେ ଅଛି କି ନି ହେଲେ ଭଲ ଲାଗେନି, ପୁରା ହିଟେଇ ଦଉଛି ସବୁ। ଏବେ ତ ନୂଆ ତେତେଲ ଆସିଛି, ନୂଆ ତେତେଲରେ ଗୁପଚୁପ୍ ଖାଇବା। ତେନ୍ତୁଲି ପାଣି, ଶାଗ, ବହଳ ଶାଗକୁ ସିଝେଇ ଦେଇଛି। ଏଟା ପିଆଜ ବଡ଼ି ଦେଇକିନା ତେନ୍ତୁଲି ପାଣିରେ। ଆଉ ଟିକେ ଗଲେ ଦେଖେଇବି ଆପଣମାନଙ୍କୁ। ଶାଗକୁ ରାନ୍ଧିଦେଲି, ପୁରା ସରିଲା ଶାଗ। ଶାଗ ତେଲ ଆଉ ଫୁଟନା ଆଉ ଶୁଖିଲା ଲଙ୍କା ଦେଇକିନା ଏଇଟା ଛୁଙ୍କ କରିଦେଲି। ଦେଖ, ପୁରା ରେଡ଼ି ହେଇଗଲା ଶାଗ। ତାପରେ ବାସି ଟିକେ ଅଛି, ଖାଇଦେବା। ଅଲୁଆ ବାସି, ଅଲୁଆ ଭାତ ଆଣିଥିଲି କିନି, ତ ରହିଯାଇଥିଲା ଟିକେ ପରା। ତ ଶାଗ ବଡ଼ି ଭଜା କିନା ଖାଇଦେବା। ଆପଣମାନଙ୍କୁ ଆଉ କାଣା କାଣା କଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ ଏବେ ରୋଷେଇ କରିବା। ବାସି ଟିକେ ପୁରା ଥିଲା, ଖାଇଦେଲି। ତାପରେ ଇଆଡ଼େ ଭାତ ବସେଇଛି, ଡାଲି ବସେଇଛି, ଶାଗ ତ ହେଇଯାଇଛି। ତାପରେ ପଣସକୁ ରାନ୍ଧିବା। ତାପରେ ମୁଁ ଏବେ ତେନ୍ତୁଲିକୁ ଧୋଇ ଦେସି, ଆପଣମାନଙ୍କୁ ଦେଖେଇବି। ଧୋଇକିନା ଆସି ଆପଣମାନେ ଦେଖିବେ। ଏବେ ଚାଲନ୍ ଯିବା ଛାତ ଉପରକୁ। ଦେଖନ୍, ମୁଁ ଧୋଇ ଦେଇଛି। ଚାଲନ୍ ଛାତ ଉପରକୁ ଯିବା, ଶୁଖେଇ ଦେବା। ଭାତ ଆଉ ଡାଲି ହଉଥାଉ, ମୁଁ ଶୁଖେଇକିନା ଆସିଲେ ଦେଖିଦେବି। ଚାଲନ୍।
ଗଲି ମୋ ଛାତ ଉପରକୁ। ଦେଖନ୍, ଶୁଖେଇ ଦେଇଛି କୁଲାରେ, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଦେଖନ୍, ଶୁଖେଇ ଦେଇଛି। ଶୁଖିଯାଉ, ତାପରେ ସନ୍ଧ୍ୟାରେ ଆଣି ହେବା। ଏ ଦେଖନ୍, ଡାଲିଆ ବଡ଼ିକୁ ଶୁଖେଇ ଦେଇଛୁ। ଯିବା ତଲକୁ। ବହୁତ ଖରା ଗରମ ପୁରା, ଉପରେ ତ ରହି ହଉନି ଲାଗୁଛି। ଚାଲ, ଦେଖନ୍, ସୁଟିଂ ଚାଲିଛି। ଦେଖନ୍, ସୁଟିଂ ଚାଲିଛି। ଦେଖନ୍, ପୁରା ସୁଟିଂ ପୁରା ଚାଲୁଛି। ଚାଲନ୍, ଫଟୋ ଟିକେ ଦେଖାଇ ଦେସି। ପୁରା ବଢ଼ିଆ ହେଇଛି। ଚଢ଼େଇମାନଙ୍କୁ ଫଟୋ ମାନେ କରୁଛନ୍। ପୁରା ସୁନ୍ଦର ସୁନ୍ଦରଟା ମାନେ ଅଛି କି ନି ଏ ପାଖରେ, ପୁରା ବଢ଼ିଆ ବଢ଼ିଆଟା ମାନେ ଆସି, କଲରିଂ ମାନେ ସବୁ କଲର୍ ମାନେ କଲରିଂ କଲରିଂ ଛୋଟିଆ ଛୋଟିଆଟା ମାନେ ଆସି। ଚାଲନ୍ ଯିବା, ଆମ ଡାଲି କେମିତି ହେଲା ଟିକେ ଦେଖିଦେବା। ଆଲୁକୁ ଆଉ ପଣସକୁ ସିଝେଇ ଦେଇଛି କୁକରରେ, ଗୋଟେ ହୁସିଲ ଆସିଲେ କାଢ଼ିଦେବି। ତାପରେ ମସଲା ତିଆରି କରିବା। ମସଲା ଟିକେ ପୁରା ଥିଲା, ତାପରେ ଲେସୁନ ଟିକେ ଦେଇଦେଇଛି, ତାପରେ ଅଦା ଟିକେ କାଟି ଦଉଛି, ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। ପଣସଟା ସିଝି ଯାଇଛି, ଚାଲ ନେବେ ତରକାରୀ କରିଦେବା, ପଣସ ତରକାରୀ। ଚାଲନ୍, ଆପଣମାନଙ୍କୁ ଦେଖାଉଛି। କଡ଼େଇଟା ଗରମ ହେଇଯାଇଛି, ତାପରେ ଏଇଟା ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଟିକେ ପୁରା ଥିଲା, ସେଥିରେ ମିକ୍ସ କରିଦେଉଛି ଟିକେ ରିଫାଇନ୍ ତେଲ। ରିଫାଇନ୍ ତେଲ ତ ହେଲା 200 ଟଙ୍କା ବଢ଼ିଯାଇଛି। ଆପଣଙ୍କ ଆଡ଼େ କେତେ ଟଙ୍କା କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ ଫ୍ରେଣ୍ଡସ୍, ଏଟା ମସଲାଟା ପୁରା କଷି ହେଇଗଲାନି। ତାପରେ ଦେଇଦେବା ପଣସକୁ ଦେଇଦେବା। ଏଟା ଆଲୁ କାଟି ଦେଇ ସିଝା ହେଇଛି ଆଲୁ ବି। ନାକଚଣା ଟିକେ ବି ଦେଲେ ବହୁତ ଟେଷ୍ଟି ଲାଗେ। ନାକଚଣା ମୋ ପାଖରେ ନଥିଲା, ସେଥିପାଇଁ ଦେଇନି। ଆଉ କେବେ ଗୋଟେ ଦିନ କରିଲେ ଦେବି। ଦେଖନ୍, ତାପରେ ମିକ୍ସ କରିଦେଲି। ରେଡ଼ି ଟିକେ ହେଇଯାଉ, ଆର୍ ଟିକେ ଅଳ୍ପ ପାଣି ଟିକେ ଦେବା। ଅଳ୍ପ ପାଣି ଟିକେ ଦେଇ ଦଉଛି। ତାପରେ ଫୁଟିବାକୁ ଛାଣିଦେବା। ତାପରେ ଆପଣମାନଙ୍କୁ ଦେଖେଇବି ରେଡ଼ି ହେଇଗଲେ। ରେଡ଼ି ହେଇଗଲା ଆମ ପଣସ ତରକାରୀ। ଗ୍ୟାସକୁ ଅଫ୍ କରିଦେବା। ମୋ ପାଖରେ ଚଟଣିଟା ନଥିଲା, ସେଥିପାଇଁ ଦେଇନି। ରେଡ଼ି ହେଇଗଲା ପଣସ ତରକାରୀ। ଭାତ ବି ରେଡ଼ି, ଡାଲି ବି ରେଡ଼ି, ଶାଗ ବି ରେଡ଼ି, ଭଲ ଶାଗ ରେଡ଼ି ହେଇଗଲା ସବୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଇଟା ହେଲା, ଏଇଟା ସନ୍ଧ୍ୟାରେ ଆଣିଛି, ଏଇଟା ଶୁଖି ସାରିଲା ପରେ ଦେଖ, ନୁନ୍ ଟିକେ ଦେଇ ଦଉଛି। ନୁନ୍ ଦେଇକିନା ଗୋଟେ ଷ୍ଟୋର୍ କରିକି ରଖାହବ। ତାପରେ ଏଇଟା ଲଙ୍କା ଟିକେ ବି ଦେଇ ଦଉଛି। ଦେଖ, ହାତ ହବାନି, ମିକ୍ସ କରିଦେବା। ଦେଖ, ଦେଖ, ଷ୍ଟୋର କରିକି ରଖାହଉଛି। ଦେଖ, ଗୋଟେ ଜାଗାରେ ରଖିଦେଲି ଷ୍ଟୋର କିନା। ଏଟା ଖଟା ଖୁଟି ମାଛରେ ପକେଇବା, ଗୁପଚୁପ କରିବା, ସବୁ ଜିନିଷ। ଆଜିର ଭିଡ଼ିଓ ଏତିକି ଏକା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍। ଆରୁ ଟିକେ ଭିଡ଼ିଓ ଯଦି ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଇଟ୍ ଗଲା କି ନି, ସେଥିପାଇଁ ଅନ୍ଧାର ଦେଖାଗଲା। ବାଏ।